ଗାନ୍ଧୀ ମାର୍ଗରେ ଗର୍ଜିଲେ ଆଉଟସୋର୍ସିଂ କର୍ମଚାରୀ। ସ୍ଥାୟୀ ନିଯୁକ୍ତି ସହ କରୋନା ସମୟରେ ଚାକିରି ହରାଇଥିବା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦାବି କରି ଆନ୍ଦୋଳନକୁ ଓହ୍ଲାଇଛି ଆଉଟସୋର୍ସିଂ କର୍ମଚାରୀ ସଂଘ। ହଜାର ହଜାର କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦାବି ପୂରଣ ନହେଲେ ସାରା ରାଜ୍ୟରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଆଉଟସୋର୍ସିଂ କର୍ମଚାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ।
ଲୋୟର ପିଏମଜିରେ ଗର୍ଜିଲେ ଆଉଟସୋର୍ସିଂ ମହାସଂଘ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଗାନ୍ଧୀ ମାର୍ଗରେ ଏବେ ଆମେ ଅଛୁ ଏବଂ ପାଖାପାଖି 10,000ରୁ ଅଧିକ କର୍ମଚାରୀ ବର୍ତ୍ତମାନ ଲୋୟର ପିଏମଜିରେ ଆନ୍ଦୋଳନରତ। ଦାବି ରହୁଛି ଯେ ସ୍ଥାୟୀ ନିଯୁକ୍ତି କରାଯାଉ, ଅନ୍ୟପଟେ କରୋନା ସମୟରେ ଯେଉଁମାନଙ୍କୁ ଚାକିରିରୁ ବାହାର କରାଯାଇଛି ସେମାନଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରାଯାଉ। ଏଥିପାଇଁ ସାରା ରାଜ୍ୟରୁ ଆଉଟସୋର୍ସିଂ କର୍ମଚାରୀମାନେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହେବା ସହ ରାଜ୍ୟ ସରକାରଙ୍କ ନିକଟରେ ଦାବି ଜଣାଉଛନ୍ତି। ସଞ୍ଜୟ ପଟ୍ଟନାୟକ ଆମ ସହିତ ଉପସ୍ଥିତ ଅଛନ୍ତି, ସଭାପତି ଆଉଟସୋର୍ସିଂ କର୍ମଚାରୀ ମହାସଂଘର। ସାର୍, କ'ଣ କ'ଣ ଦାବି ରହୁଛି, କେତେ ସଂଖ୍ୟାରେ କର୍ମଚାରୀମାନେ ଯୋଗ ଦେଇଛନ୍ତି?
ଦୀର୍ଘ ଦିନ ଧରି 2018 ମସିହାରୁ ଆମେ ଆନ୍ଦୋଳନ କରି ଆସିଛୁ। 2018 ମସିହାରେ ମାନ୍ୟବର ମୁଖ୍ୟ ଶାସନ ସଚିବ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଏକ ମାସ ମଧ୍ୟରେ ଦାବି ପୂରଣ କରିବା ପାଇଁ। ବିଗତ 4 ବର୍ଷରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ଆଜି ଆମ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି।
ମୁଖ୍ୟ ଦାବି ସବୁ?
ମୁଖ୍ୟ ଦାବି ହେଉଛି ଏଇ ଯେଉଁ କ୍ରୀତଦାସ ପ୍ରଥା ଚାଲିଛି, ଆଉଟସୋର୍ସିଂ ପ୍ରଥା, ତାକୁ ବନ୍ଦ କରାଯାଉ। ଯେତେ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି ସମସ୍ତଙ୍କୁ ସ୍ଥାୟୀ କରାଯାଉ ଏବଂ ଯେଉଁମାନଙ୍କୁ ଚାକିରିରୁ କାଢ଼ିଛନ୍ତି ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ।
ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଏକ ବିଶାଳ ଶୋଭାଯାତ୍ରା ଲୋୟର ପିଏମଜିକୁ ଆସିଥିଲା ଏବଂ ଏଠାରେ ନିଜର ଦାବି ଉପସ୍ଥାପନା କରୁଛନ୍ତି। ଆଜି ଯେଉଁ ଆନ୍ଦୋଳନ, ଏହାର କିଛି ପ୍ରଭାବ ପଡ଼ିବ ବୋଲି ଆପଣଙ୍କୁ ଲାଗୁଛି?
ଆଜ୍ଞା, ଆମେ ଭାବୁଛୁ ନିଶ୍ଚୟ ସରକାର ଆମ ଦାବି ପୂରଣ କରିବେ। ଆମର ସରକାରଙ୍କ ପାଖରେ ଗୋଟିଏ ହିଁ ଆମ ପାଖରେ ସରକାର ପାଖରେ ଦାବି ରହିଛି, ଯାହାକି ଅନୁରୋଧ କରୁଅଛୁ କି ଆମର ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କରନ୍ତୁ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ଗଣମାଧ୍ୟମ ଜଣେ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମର ଆଉଟସୋର୍ସିଂ ପରିବାର 20 ବର୍ଷ ହେଲାଣି ଯେଉଁ ଅନ୍ଧାରରେ ଅଛନ୍ତି ତାକୁ ଆଲୋକ ଦିଅନ୍ତୁ ଏବଂ ଆମର ଆଶା, ବିଶ୍ୱାସ, ଭରସା ଏତିକି ଯେ ମୋର ଭାଇ ଭଉଣୀମାନେ ଆସିଛନ୍ତି, ଆମ ଦାବି ଆମ ସରକାର ନିଶ୍ଚୟ ଶୁଣିବେ।
ଦାବି ପୂରଣ ନହେଲା ଯାଏଁ ଏ ଆନ୍ଦୋଳନ ଚାଲିବ। ଆଜ୍ଞା, ଦାବି ପୂରଣ ନହେଲା ଯାଏଁ ଆପଣଙ୍କ ଆନ୍ଦୋଳନ ଏମିତି ଚାଲିଥିବ?
ଯେତେ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମ କଥା ନ ବୁଝିଛନ୍ତି, ନ ଡାକି ଆଲୋଚନା କରିଛନ୍ତି, ଏ ଆନ୍ଦୋଳନ ଚାଲିଛି, ଚାଲିବ।
ଆଉଟସୋର୍ସିଂ କର୍ମଚାରୀ ସଂଘର ଏଇ ଯେଉଁ ଧାରଣା, ଏଇ ଯେଉଁ ରାଲି ଆପଣ ଦେଖୁଛନ୍ତି, ବିଶାଳ ଶୋଭାଯାତ୍ରା, ଏହା ବର୍ତ୍ତମାନ ଆଗକୁ ମୁହାଁଉଛି ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏ ରାଲିଟି ଆରମ୍ଭ ହୋଇଛି ଏବଂ ଯେଉଁ ଦାବି ରହୁଥିଲା ଯେ ଆଉଟସୋର୍ସିଂ ପ୍ରଥାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ, ସ୍ଥାୟୀ ନିଯୁକ୍ତି କରାଯାଉ ଏବଂ ଯେଉଁମାନଙ୍କୁ କରୋନା ସମୟରେ ଆଉଟସୋର୍ସିଂରେ ଚାକିରି କରିଥିବା ଯେଉଁ ଷ୍ଟାଫ୍ମାନଙ୍କୁ ବାହାର କରାଯାଇଛି ସେମାନଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରାଯାଉ। ଆଉ କିଛି ମହିଳାମାନଙ୍କର ପ୍ରତିକ୍ରିୟା ନେବା।
ଆସିକି 14 ବର୍ଷ ହେଲାଣି, ଆମେ ପ୍ରଥମ 1800 ଟଙ୍କାରେ ପାଇଅଛୁ। କାହିଁକି ଆମେ ଯେଉଁମାନେ କାମ କରୁଛୁ, ଅଲଗା ପିଲା ବି ସେଇମାନେ କାମ କରୁଛନ୍ତି। ଆମର କାହିଁକି ସେମାନେ 45,000 ପାଇବେ, ଆମେ କାହିଁକି 8,000 ପାଇବୁ?
ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ଏଇଭଳି ଆନ୍ଦୋଳନ ଚାଲିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।